ବନ୍ଧୁଗଣ, ଆଜିର ବିଷୟବସ୍ତୁ ରହିଛି କି ଭୁଲରେ ବି ଏହି ଦିନ ଘରକୁ ଧୁଅନ୍ତୁ ନାହିଁ। ଯଦି ଧୋଇବେ ତାହେଲେ ଲକ୍ଷ୍ମୀ ଛଡ଼ା ହେବେ। କଥାରେ ଅଛି ସ୍ୱଚ୍ଛତା ହିଁ ଭଗବାନ। ସେଥିପାଇଁ ତ ଶାସ୍ତ୍ରରେ ମଧ୍ୟ ସଫାସୁତୁରା ରହିବା ଲାଗି ଅନେକ ପରାମର୍ଶ ଦିଆଯାଇଛି। ନିଜକୁ ସଫାସୁତୁରା ରଖିବା ସହିତ ନିଜ ପରିବେଶ ଓ ଘରକୁ ମଧ୍ୟ ସ୍ୱଚ୍ଛ ରଖୁଥିବା ବ୍ୟକ୍ତି ସବୁବେଳେ ସୁଖ ଏବଂ ସମୃଦ୍ଧି ଭୋଗ କରେ ବୋଲି ଶାସ୍ତ୍ରରେ ବର୍ଣ୍ଣନା ରହିଛି। ହେଲେ ସାବଧାନ, ସଫାସୁତୁରା କରିବାରେ ମଧ୍ୟ କିଛି ବିଧାନ ଶାସ୍ତ୍ରରେ ଲିଖିତ ଅଛି। ଏହାକୁ ଅନୁପାଳନ ନ କରାଗଲେ ଏହାର ବିପରୀତ ପ୍ରତିକ୍ରିୟା ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ଘର ସଫା କରିବାରେ କଣ ରହିଛି ବାସ୍ତୁ ବିଧାନ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣମାନେ ବହୁତ ଭଲ ଭଲ କଥା ଜାଣିବାକୁ ପାଇପାରିବେ। ଏହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ କଥାଟି ହେଉଛି, ଦିନ 12ଟା ପରେ ଘର ଧୁଆପୋଛା କରିବା ଆଦୌ ବି ଉଚିତ ହୋଇନଥାଏ। ଏମିତି କଲେ ସ୍ୱୟଂ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ବୋଲି କୁହାଯାଇଛି। କାରଣ ପ୍ରାତଃ କାଳ ହେଉଛି ଦେବୀ ଲକ୍ଷ୍ମୀଙ୍କର ଆଗମନର ସମୟ। ତେଣୁ ଏହି ସମୟରେ ଘର ଧୋଇବା ଉଚିତ ବୋଲି କୁହାଯାଇଛି। ଏହାପରେ ଦ୍ୱିତୀୟ କଥାଟି ହେଉଛି, କେବେ ହେଲେ ଗୁରୁବାର ଦିନ ଘରକୁ ଧୁଆପୋଛା କରନ୍ତୁ ନାହିଁ। ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ଠାରୁ ଘର ଧୋଇବା ଭଲ। ଏମିତି ନ କରି ଯଦି ଗୁରୁବାର ଦିନ ଘର ଧୁଆପୋଛା କରୁଛନ୍ତି ତ ଗୁରୁ ଗ୍ରହ ବୃହସ୍ପତି ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହେବେ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହା ସହ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି କି ଘର ଧୁଆପୋଛା କରୁଥିଲେ ଗୋଟିଏ କଥାକୁ ସର୍ବଦା ଦୃଷ୍ଟିରେ ରଖିବା ଆବଶ୍ୟକ କି ଖାଲି ପାଣିରେ ଘର ଧୋଉଥିଲେ ବି ସପ୍ତାହକୁ ଥରଟିଏ ନିମ୍ବପତ୍ର ପକାଇ ଘରକୁ ଧୁଅନ୍ତୁ। ପ୍ରଥମେ ନିମ୍ବପତ୍ରକୁ ଏକ ପାତ୍ରରେ ରଖି ଗରମ କରନ୍ତୁ। ଏହା ଫୁଟିବାକୁ ଲାଗିଲେ ଏହି ପାଣିକୁ ଆଣି ଘର ପୋଛା ପାଣିରେ ପକାଇ ଦିଅନ୍ତୁ ଏବଂ ଘର ପୋଛନ୍ତୁ। ଏପରି କରିବା ଦ୍ୱାରା ଘରେ ଲକ୍ଷ୍ମୀ ନିବାସ କରିବେ ଏବଂ ରୋଗ ବ୍ୟାଧି ଆସିବ ନାହିଁ। ଆଉ ଏକ କଥା ମଧ୍ୟ ମନେ ରଖନ୍ତୁ, ବେଳେବେଳେ ଘର ପୋଛୁଥିଲା ବେଳେ ପାଣିରେ ଲୁଣ ପକାଇ ଘରକୁ ପୋଛନ୍ତୁ। କାରଣ ଲୁଣର ସମ୍ବନ୍ଧ ମାତା ଲକ୍ଷ୍ମୀ ଏବଂ କୁବେରଙ୍କ ସହ ରହିଥାଏ। ଏହା କରିବା ଦ୍ୱାରା ଆପଣଙ୍କର ଘରକୁ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟର ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।